Hello everyone, welcome back to CSC Education Center. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ ବହିରେ ରହିଥିବା ୟୁନିଟ୍ 1ର ପାର୍ଟ 4, ଯେଉଁଟାକି ଜିନ ଜାକୁଏସ ରୁଷୋ। ଜିନ ଜାକୁଏସ ରୁଷୋଙ୍କ ବିଷୟରେ ରହିଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ MCQ ଆଲୋଚନା କରିବା। ତ ଆମେ ପ୍ରଥମେ ପାର୍ଟ 1ରେ ରହିଥିବା ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦଙ୍କ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ରୁଷୋଙ୍କ ବିଷୟରେ ରହିଥିବା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଆମ CHSE education centre ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ରୁଷୋ। ଆନ୍ସର୍ ହେଇଯିବ ରୁଷୋ। ରୁଷୋ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। 2 ନମ୍ବର କ୍ୱେଶ୍ଚନ୍ ରହିଛି, ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ରୁଷୋଙ୍କ କେଉଁ ବୁକ୍ 1762 ମସିହାରେ ପ୍ରକାଶ ପାଇଥିଲା? ଏମିଲି। ରୁଷୋଙ୍କ ଦ୍ୱାରା ଏମିଲି ବହି ରଚିତ ହୋଇଥିଲା, ଯାହାକି 1762 ମସିହାରେ ପ୍ରକାଶ ପାଇଥିଲା। 3 ନମ୍ବର କ୍ୱେଶ୍ଚନ୍, ଜିନ ଜାକୁଏସ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଜିନ ଜାକୁଏସ ରୁଷୋ ହେଉଛନ୍ତି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ। ଡେସ୍ ଦାର୍ଶନିକ ଅଟନ୍ତି। ରୁଷୋ ଜଣେ ଫରାସୀ ଦାର୍ଶନିକ ଥିଲେ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଠି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଠି ସମ୍ପର୍କିତ ନୁହେଁ? ଆନ୍ସର୍ ହେଇଯିବ ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ପ୍ରକୃତି ଅନୁଯାୟୀ ଶିକ୍ଷା ସହ ସମ୍ପର୍କିତ ନୁହେଁ। ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ? ରୁଷୋଙ୍କ ମତରେ ଶୈଶବ କାଳର ଅବଧି ହେଉଛି ଜନ୍ମରୁ 5 ବର୍ଷ। କ'ଣ ଏଇଟା? ଶୈଶବ କାଳ। ଶୈଶବ କାଳର ଅବଧି ଜନ୍ମରୁ 5 ବର୍ଷ। 8 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷାବିତଙ୍କର ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ଆଧାରିତ ଅଟେ? କେଉଁ ଶିକ୍ଷାବିତଙ୍କର ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ଆଧାରିତ ଅଟେ? ପରିଣାମ ତତ୍ତ୍ୱ, ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ଆଧାରିତ ରୁଷୋଙ୍କ ଅନୁଶାସନ। କେଉଁ ଶିକ୍ଷାବିତଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଏହାର ଆନ୍ସର୍ ମଧ୍ୟ ହୋଇଯିବ ରୁଷୋ। ରୁଷୋଙ୍କ ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର ଯୌବନକାଳ। ଶିକ୍ଷାର୍ଥୀର ଯୌବନକାଳ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ଗ୍ରନ୍ଥଟି 1750 ମସିହାରେ ପ୍ରକାଶ ପାଇଥିଲା। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନ ତାଙ୍କ ପୁସ୍ତକ ଏମିଲି ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି। ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଇଥାଏ। କେତୋଟି ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଏମିଲି। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି ଡେସ୍ ମସିହାରେ ରଚିତ ହୋଇଥିଲା। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି 1762 ମସିହାରେ ରଚିତ ହୋଇଥିଲା। ରୁଷୋ ଡେସ୍ ମସିହାରେ ଜନ୍ମ ହୋଇଥିଲେ। ରୁଷୋ 1712 ମସିହାରେ ଜନ୍ମ ହୋଇଥିଲେ। ରୁଷୋ କେବେ? 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି ହେଲେ ଅନ୍ୟଟି କ'ଣ? ଅନ୍ୟଟି ହେଉଛି ଏମିଲି। ରୁଷୋଙ୍କର ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି ଓ ଅନ୍ୟଟି ହେଉଛି ଏମିଲି। ରୁଷୋଙ୍କର ଡେସ୍ ମସିହାରେ ପ୍ୟାରିସଠାରେ ମୃତ୍ୟୁ ହୋଇଥିଲା। ରୁଷୋଙ୍କର କେଉଁ ମସିହାରେ ପ୍ୟାରିସଠାରେ ମୃତ୍ୟୁ ହୋଇଥିଲା? 1778 ମସିହାରେ। 1778 ମସିହାରେ ପ୍ୟାରିସଠାରେ। କେଉଁଠାରେ? ପ୍ୟାରିସଠାରେ ମୃତ୍ୟୁବରଣ କରିଥିଲେ ରୁଷୋ। ରୁଷୋଙ୍କ ମତରେ ଶୈଶବ କାଳ ଜନ୍ମରୁ ଡେସ୍ ବର୍ଷ। ରୁଷୋଙ୍କ ମତରେ ଶୈଶବ କାଳ ଜନ୍ମରୁ 5 ବର୍ଷ। ଜନ୍ମରୁ 5 ବର୍ଷ ହେଉଛି ଶୈଶବ କାଳ। ରୁଷୋଙ୍କ ମତରେ ବାଲ୍ୟକାଳ 5 ବର୍ଷରୁ ଡେସ୍ ବର୍ଷ। ରୁଷୋଙ୍କ ମତରେ ବାଲ୍ୟକାଳ 5 ବର୍ଷରୁ 12 ବର୍ଷ। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଡେସ୍ ମନୋଭାବ ଥିଲା। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ନକାରାତ୍ମକ ମନୋଭାବ ଥିଲା। ଡେସ୍ ଶିକ୍ଷା ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ ଅଟେ। ନାସ୍ତିବାଚକ ଶିକ୍ଷା। ନାସ୍ତିବାଚକ ଶିକ୍ଷା ରୁଷୋଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ ଅଟେ। କେତୋଟି ଏକ ମାର୍କିଆ କ୍ୱେଶ୍ଚନ୍। ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କର ଦୁଇଟି ଅବଦାନ ଲେଖ। ରୁଷୋଙ୍କର ଶିକ୍ଷା କ୍ଷେତ୍ରକୁ ଦୁଇଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଲା ନାସ୍ତିବାଚକ ଶିକ୍ଷା ଏବଂ ଶିଶୁ କୈନ୍ଦ୍ରିକ ଶିକ୍ଷା। 2 ନମ୍ବର କ୍ୱେଶ୍ଚନ୍, ରୁଷୋ କେଉଁ ଦେଶର ଦାର୍ଶନିକ ଥିଲେ? ରୁଷୋ ଫ୍ରାନ୍ସ ଦେଶର ଦାର୍ଶନିକ ଥିଲେ। ରୁଷୋ କେଉଁ ବିପ୍ଳବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ରୁଷୋ ଫରାସୀ ବିପ୍ଳବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ ଅଟନ୍ତି? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ଥିଲେ ରୁଷୋ। ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ରୁଷୋ 1712 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ରୁଷୋ 1778 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 7 ନମ୍ବର କ୍ୱେଶ୍ଚନ୍, ରୁଷୋଙ୍କ ମତରେ ସାମାଜିକ ପ୍ରକୃତି କ'ଣ? ରୁଷୋଙ୍କ ମତରେ ସାମାଜିକ ପ୍ରକୃତି କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା। ରୁଷୋ ତାଙ୍କ ଏମିଲି ପୁସ୍ତକରେ କାହା ଉପରେ ଆଲୋଚନା କରିଛନ୍ତି? ରୁଷୋ ତାଙ୍କର ଏମିଲି ପୁସ୍ତକରେ ଏକ କାଳ୍ପନିକ ଶିଶୁର କ୍ରମ ବିକାଶ ଉପରେ ଆଲୋଚନା କରିଛନ୍ତି। ଶିଶୁର ପ୍ରାକୃତିକ ଗୁଣାବଳୀ କହିଲେ କ'ଣ ବୁଝ? ଶିଶୁ ମଧ୍ୟରେ ଥିବା ସ୍ୱତନ୍ତ୍ର ଆଗ୍ରହ ଗୁଣବତ୍ତାକୁ ଶିଶୁର ପ୍ରାକୃତିକ ଗୁଣାବଳୀ କୁହାଯାଏ। ଶିଶୁ ମଧ୍ୟରେ ଥିବା ସ୍ୱତନ୍ତ୍ର ଆଗ୍ରହ ଓ ଗୁଣବତ୍ତାକୁ ଶିଶୁର ପ୍ରାକୃତିକ ଗୁଣାବଳୀ କୁହାଯାଏ। ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଶିଶୁକୁ କୌଣସି ଶିକ୍ଷା ଦିଆଯିବ ନାହିଁ। ଶିଶୁକୁ କୌଣସି ପ୍ରକାର ମଧ୍ୟ ଶିକ୍ଷା ଦିଆଯିବ ନାହିଁ। ଏହା ହେଉଛି ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷା। ନୈତିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ନୈତିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ଶିଶୁ ନିଜ କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବ। ଶିଶୁ ନିଜ କାମ ମାଧ୍ୟମରେ କ'ଣ କରିବ? ନୈତିକ ଶିକ୍ଷା ଗ୍ରହଣ କରିବ। କେଉଁ ବୟସରେ ରୁଷୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି? ବାଲ୍ୟକାଳରେ ରୁଷୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।